ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ମୁଁ welcome କରୁଛି ପୁଣି ଥରେ ଆମ ବ୍ଲଗ୍ ଚ୍ୟାନେଲରେ। ମୁଁ ହେଉଛି ଆଶୁତୋଷ ମହାନ୍ତ। ଆଜି ଆମେ ଯିବୁ, ପ୍ଲାନ୍ କରିଛୁ। ହଠାତ୍ ଆମ ଜଣେ ମାମୁଁ ପୁଅ ଫୋନ୍ କଲେ, ଦୀପୁ। ସିଏ ଯେ ଚାଉଳ ଭଜା ପ୍ଲାନ୍ କଲୁ ଯେ ଯିବୁ କି ନାହିଁ ପଚାରିଲେ ବେଳେ ମୁଁ କହିଲି ହଁ, ନିହାତି ଯିବୁ, କ'ଣ ପାଇଁ ଯିବୁନି? ଯାଇନୁ ଢେର ଦିନ ହେଲା ଆଉଟ୍ ସାଇଡ଼୍କୁ ବୁଲିବା ପାଇଁ, ତ ଯିବା ଟିକେ ଚାଉଳ ଭଜା ୱାଟରଫଲ୍ ବୁଲି ବୁଲି ଆସିବା। ମୁଁ ଯାଇନି ଆକ୍ଚୁଆଲି। ତ ବହୁତ ଲୋକ ଶୁଣିଛି, ବହୁତ ମୋର ଭଲ ଜାଗା କି କେମିତି ୱାଟରଫଲ୍ ମୁଁ ଜାଣିନି ଆକ୍ଚୁଆଲି। ଆଜି ଯିବି, ଫାଇନାଲି ଯାଇକି ଦେଖିବି କେମିତି କ'ଣ ଏବଂ ଏକ୍ସପ୍ଲୋର କରିବା। ତ ମୋ ସାଙ୍ଗରେ ଯାଉଛି ଶେଖର। ଶେଖର, ହାଇ କହିଦେ।
ହାଇ।
ଆମେ ଏଠୁ ଯିବା ଦୁଇ ଜଣ ଏବଂ ସେଠି ବେତନଟିରେ ଦୀପୁ ମାନେ ତା ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ତାମାନେ ସ୍କୁଲମେଟ୍, ତାଙ୍କ ସାଙ୍ଗରେ ଆମେ ଏକା ସାଙ୍ଗରେ ଯିବୁ ଏବଂ ଆପଣ ଆମ ସାଙ୍ଗରେ ବନି ରୁହନ୍ତୁ। ଇଏ ମହାଶୟ, ଦୀପୁ ମହାଶୟ ଆମର। ହଁ ଭାଇ, ଫାଇନାଲି ଦୀପୁ ପାଖକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋଠୁ ବି ବଡ଼ ହେଇଯାଇଛି। ଆର୍ମି ଟୋପି ସବୁ ଲଗେଇ ଦେଇଛି। ତ ଯିବା ଏଠୁ, ଏଇଟା ଯୁଗିନିଆ ଛକ ନା? ଯୁଗିନିଆ ଛକରୁ ବର୍ଷା ହେଇକି ଯିବା ଚାଉଳ ଭଜା। କିଆଡ଼େ ରାସ୍ତା ତ ଦେଖିନି, ସେ ବି ଦେଖିନି କହୁଛି, ମ୍ୟାପ୍ ଦେଖି ଦେଖି ଯିବା।
ତ ଫାଇନାଲି ଘରୁ ବାହାରି ଦାନ୍ତିଆ ମୁହାଁଇକି ବେତନଟି ପହଞ୍ଚିକି ଦୀପୁମାନଙ୍କ ପାଖକୁ ପହଞ୍ଚିଲି, ଦୀପୁ ଆଉ ତା ସାଙ୍ଗମାନଙ୍କ ପାଖକୁ। ଦେନ୍ ଏଠି ସିଙ୍ଗଟିଆ ପୁଲ ପାର ହେଉଛେ ଆମେ। ଦେନ୍ ସିଙ୍ଗଟିଆ ପୁଲ ପାରିଲା ପରେ ୟା ବଡ଼ସାହି ପହଞ୍ଚିବୁ। ଏଇଟା ବଡ଼ସାହି ପହଞ୍ଚିଗଲେ, ଦେଖିପାରୁଥିବେ। ଦେନ୍ ଏଇଠୁ ଆମର ଆକ୍ଚୁଆଲି ରାଇଟ୍ ସାଇଡ଼୍କୁ ଯିବାର ଥିଲା, ତେବେ ଡାଇରେକ୍ଟ ଡୁକୁରାରେ ପହଞ୍ଚିଥାନ୍ତେ, ଦେନ୍ ସେଠୁ ସିଧା ରାସ୍ତା ପାଇଥାନ୍ତେ। କିନ୍ତୁ ଆମେ ସିଧା ପଳେଇ ଆସିଲୁ, ଯାହାଫଳରେ ବେଶୀ ବୁଲି ବୁଲିକି ଆମେ ଆସିଲୁ। ରାସ୍ତାରେ ଯାଉ ଯାଉ ଗୋଟେ ମଉସାଙ୍କୁ ସ୍କୁଟରରେ ପାଇଲେ, ତାଙ୍କ ସ୍ପିଡ଼ ଦେଖିପାରୁଥିବେ। ଆମେ ଓଭରଟେକ୍ କରିବା ପାଇଁ ଚାହୁଁଛୁ, ହେଲେ ବି ଓଭରଟେକ୍ କରିହେଉନି। ତ ଏବେ ଆମେ ଖୁଣ୍ଟା ପହଞ୍ଚା ପହଞ୍ଚି ହେଇଗଲୁ। ମଉସା ପୁଣି ଥରେ ଆମକୁ ଓଭରଟେକ୍ କରିକି ଆଗେଇ ଗଲେ।
ତ ଫାଇନାଲି ଆମେ ଖୁଣ୍ଟା ମାର୍କେଟ ଭିତରେ ଭିତରେ ଯାଉଛୁ। ଦେନ୍ ଏଠି ମାର୍କେଟ ସରିଲା ପରେ ଆମେ ହାଇୱେ ପାଇଯିବା, ଯେଉଁ ବାରିପଦାରୁ ଉଦଳା ରୋଡ଼। ମାର୍କେଟଟା ଥିଲା କଣ୍ଟିଆ ନା ମାଗୁରଟା? ଏ କି ମାଛ କମେଣ୍ଟ କରି କୁହ ଭାଇ, ଏଟା କି ମାଛ? କି କି ମାଛ ଏଠି ଅଛି? ଏତେ ବଡ଼ ବଡ଼ ଆଖି, ଗୋଟେ କି ମାଛ?
ସାର୍କର ବଡ଼ ଭାଇଟା।
ସାର୍କର ବଡ଼ ଭାଇ ନା? ତ ଏଠି ହୋଟେଲରେ କହୁଛନ୍ତି ଲେଟ୍ ହବ ଟିକେ, ସେଥିପାଇଁ ଆମେ ଫାଇନାଲି ଡିସାଇଡ୍ କଲୁ ନବୁନି କିଛି ଖାଇବା, ସେଇଠୁ ଡାଇରେକ୍ଟ ବୁଲି ବୁଲାକି ବାହାରି ଆସିବା। ବାହାରି ଆସିଲା ପରେ ଇଆଡ଼େ ଦେଖିବା କୋଉଠି ଗୋଟେ ମିଲ୍ ଫିଲ୍ ଖାଇଦେବା କି ଆଉ ଯାହା ହେଲେ ଖାଇଦେବା। ତ ଏବେ ଆମେ ଖୁଣ୍ଟାରୁ ଡାଇରେକ୍ଟ ଆସିଲୁ ଡୁକୁରା। ଦେନ୍ ଡୁକୁରାରୁ ବାମ ସାଇଡ଼କୁ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଭିତରକୁ ଯିବା ପାଇଁ ପଡ଼ିବ।
ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିପାରୁଥିବେ ଏବଂ ପାଣି ମଧ୍ୟ କୁଳୁ କୁଳୁ ହେଇକି ବୋହି ଯାଉଛି। ଦେନ୍ ତାପରେ ଆମେ ଆଗକୁ ଏଇଭଳିଆ ଉବଡ଼ ଖାବଡ଼ ରାସ୍ତାରେ, କଚ୍ଚା ରାସ୍ତାରେ ଆଗକୁ ବଢ଼ିଲୁ। ଯାଉ ଯାଉ ରାସ୍ତାରେ ଛୋଟ ଟର୍କିସ୍ ପାଇଲୁ। ଆପଣମାନେ ୟାକୁ କ'ଣ କୁହନ୍ତି କମେଣ୍ଟ କରି ସେୟାର କରନ୍ତୁ। ଦେଖିପାରୁଥିବେ କେମିତି ଉବଡ଼ ଖାବଡ଼ ରାସ୍ତା, ଗୋଡ଼ି ଗେଟି ସବୁ ବାହାରିଛି, ଚକ କଟିଯିବାର ସମ୍ଭାବନା ଅଛି। ସେଥିପାଇଁ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ଆଉ ଏତେ ଭିତରେ ବି ଗୋଟେ ସ୍କୁଲ ଥିବ ବୋଲି ବି ମୋ ଧାରଣା ନଥିଲା। ଦେନ୍ ଯାଉ ଯାଉ ରାସ୍ତାରେ ଦେଖିଲି ଗୋଟେ ସ୍କୁଲ। ଦେନ୍ ଆମେ ଫାଇନାଲି ଚାଉଳ ବଜାର ପହଞ୍ଚିଲୁ।
ୱାଟରଫଲ୍ ପହଞ୍ଚି ଯାଇଛି, ଦେଖିପାରୁଥିବେ।
ଫାଇନାଲି ଆମେ ଚାଉଳ ଭଜା ପହଞ୍ଚିଗଲେ। ଆଉ ଯେତେ ପାଖକୁ ଯାଉଛେ, ସେତେ ଥଣ୍ଡା ପବନ ବହୁଛି।
ଏଠି ପହଞ୍ଚିଲା ପରେ ଆମେ ଭାବୁଥିଲୁ ବୋଧେ ଟିକଟ ଫିକଟ କଟା ହେଉଥିବ, ଲେକିନ୍ ସେମିତି କିଛି ସିନ୍ ନାଇଁନି। ଏଠି ବାସ୍ ଗାଡ଼ି ନେଇକି ସାଇଡ଼ରେ କେଉଁଠି ଭଲ ଜାଗାରେ ରଖିଦେବାର ଅଛି।
ତ ଫାଇନାଲି ଗାଇଜ, ପହଞ୍ଚିଗଲୁ ଆମେ ଚାଉଳ ଭଜା। ଦେଖିପାରୁଥିବେ ଏଠି କେତେ ବାଇକ୍ ଛିଡ଼ା ହେଇଛି, ଅଲଗା ଲୋକ ବି ଆସିଛନ୍ତି। ବହୁତ ବହୁତ କଷ୍ଟରେ ରାସ୍ତା ହଜି ହୁଜାକି ବହୁତ ଅଫ୍ ରୋଡ଼ରେ ତାମାନେ ଆସି ଆସିକି ଫାଇନାଲି ପହଞ୍ଚିଛୁ, ନାଇଁ କି? ସମସ୍ତେ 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 ଟିକେ ହାଇ କରିଦିଅ ଇଆଡ଼େ, ଟିକେ ଫଟୋ ନେବା। ଓହୋ, ଫାଇନାଲି ଏତେ ବଡ଼ ଜର୍ଣ୍ଣିର ଅନ୍ତ ଘଟିଲା। ଚାଉଳ ଭଜା ୱାଟରଫଲ୍ ପହଞ୍ଚିଲୁ, ଏ ଦେଖିପାରୁଥିବେ। ଏବଂ ଏଠି ଯେଉଁ ପ୍ରକୃତି ବା ନେଚର ଯେଉଁ ଗୋଟେ ସ୍ମେଲ୍, ତାର ଯେଉଁ ଭାଇବ୍ ଗୋଟେ ଅଟୋମେଟିକ୍ ଆସୁଛି ଆକ୍ଚୁଆଲି। ଏଠି ସବୁ ସେଲ୍ଫି ଫେଲଫି ନେଉଛନ୍ତି ସବୁ ଦୀପୁମାନେ, ଶେଖର, ସମସ୍ତେ ନେଉଛନ୍ତି ସେଲ୍ଫି। ମେଘ ପୁରା ଛୁଇଁ ଯାଉଛି ପାହାଡ଼ରେ, ଦେଖିପାରୁଥିବେ। ଓକେ, ତ ଫାଇନାଲି ଚାଉଳ ଭଜା ତ ପହଞ୍ଚି ଯାଇଛୁ ଏବଂ ଆମେ ଏବେ ଭିତରକୁ ଯାଉଛୁ, ଚାଉଳ ଭଜାର ୱାଟରଫଲ୍ ପାଖକୁ ଯାଉଛୁ। ସେଠି ଦେଖିବୁ, ସେଠି ଗାଧେଇବୁ, ମସ୍ତି କରିବୁ। ଏବଂ ଆଜିକା ଭିଡ଼ିଓରେ, ମାନେ ଏଇ ଭିଡ଼ିଓରେ ଏତିକି ହିଁ ମୁଁ ରଖୁଛି। ଯଦି ଚାଉଳ ଭଜାର ୱାଟରଫଲ୍ର ଡିଟେଲ୍ ତାମାନେ ଭିଡ଼ିଓ, ସେଠିକାର ମସ୍ତି ଏବଂ କେମିତି ୱାଟରଫଲ୍ କିସ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଆମ ସାଙ୍ଗରେ ବନି ରୁହନ୍ତୁ, ଆମ ଚ୍ୟାନେଲରେ ବନି ରୁହନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ହିଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଦେଖିକି ଆପଣ ମୋ ବ୍ଲଗ୍ରେ, ଆମ ବ୍ଲଗ୍ରେ ଏନ୍ଜୟ କରିବେ। ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଭାଇ ଦେଖୁଥିବେ, ଦେଖିପାରୁଥିବେ, ପଡ଼ିଗଲି, ହାତଟା କଟିଗଲା, କେତେ ବ୍ଲିଡ଼ିଂ ହେଉଛି ଦେଖିପାରୁଥିବେ।